ନିହାତି ଭାବରେ ଆଜି ତ ହରିଚନ୍ଦନପୁରରେ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ଏବଂ ସଚେତନ କରିବା ସହିତ ସରକାର ଯେଉଁ ଆମକୁ ଗୋଟେ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦେଇଥିଲେ ଏବଂ କିଛି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାହା ପୂରଣ ଆଜି ପର୍ଯ୍ୟନ୍ତ ହେଇନି। ଗୋଟେ ଦାବି ଆମର ପୂରଣ କରିବା ପାଇଁ ଘୋଷଣା ମଧ୍ୟ ସରକାର କରିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନି। ତେଣୁକରି ଆଜି ବନ୍ଧୁମିଳନ ସହିତ ଡ୍ରାଇଭର ଭାଇଙ୍କୁ ସଚେତନ କାର୍ଯ୍ୟକ୍ରମ ଥିଲା ଏବଂ ତା ସହିତ ଆଗାମୀ ଦିନରେ ସରକାରଙ୍କୁ କେମିତି ଘେରିବୁ, କେମିତି ଆମର ଦାବି ହାସଲ କରିବୁ, ତା ପାଇଁ ମଧ୍ୟ କିଛି ପ୍ରୟାସ ଜାରି ରହିଛି। କିନ୍ତୁ କାଗଜପତ୍ର ହିସାବରେ ପ୍ରଥମେ ତ ଆମେ ଷ୍ଟ୍ରାଇକ୍ ବନ୍ଦ କରିଥିଲୁ। ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଯେହେତୁ ଦେଇଥିଲେ, ତାଙ୍କ ଇଏକୁ କରିକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥାକୁ ବିଶ୍ୱାସ କରିକି ରହିଲୁ। ଘୋଷଣା ମଧ୍ୟ ହେଲା, ବୋର୍ଡ଼ ଗଠନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇ ପାଖକୁ କୌଣସି ସହାୟତା ପହଞ୍ଚି ପାରିନି। ସେଥିପାଇଁ ଆମେ ନିହାତି ଦୁଃଖିତ ଏବଂ ଆଗାମୀ ଦିନରେ ଆମେ ମଧ୍ୟ କିଛି ମାତ୍ରାରେ ବିଶ୍ୱାସ କଲେ ମଧ୍ୟ କିଛି ବିଶ୍ୱାସ ଅବିଶ୍ୱାସ ରହିଯାଉଛି, ଯାହାଦ୍ୱାରା କି ଆଗାମୀ ଦିନରେ ହୁଏତ ଆମର ଦାବି ପୂରଣ ହେବ ନ ହେବ। ଇଲେକ୍ସନ୍ ଯେହେତୁ ପାଖେଇ ଆସିଲାଣି, ତା ପାଇଁ ଆମେ ମଧ୍ୟ ଗୋଟେ ପ୍ରୟାସ ଜାରି ରଖିଛୁ ଯେ ଯଦି ସରକାର ଏଥର ଦାବି ପୂରଣ ନ କରନ୍ତି, ଆମେ ସରକାରଙ୍କୁ କେମିତି ହଇରାଣ କରିବା, କେମିତି କଲେ ଆମ ସରକାର ଆମର ଦାବି ପୂରଣ କରିବ, ତା ପାଇଁ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରୟାସ ରଖିଛି।